ଅମୃତଭଣ୍ଡାକୁ ଗୋଟିଏ ଥର ଏମିତି ବନାନ୍ତୁ ଆଉ ସ୍ୱାଦ ପୁରା ବଢ଼ିଆ ଲାଗିବ। ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ 700 ଗ୍ରାମର ଅମୃତଭଣ୍ଡା ନେଇଛି, ତାକୁ ଏବେ କାଟି ନେବା। ତା ଉପର ଚୋପାକୁ କାଢ଼ି ନେବା, ତା ମଝିର ମଞ୍ଜିକୁ ବି କାଢ଼ି ନେବା। ଏଠି ମୁଁ ସ୍କୋୟାର ସେପ୍ରେ କାଟି ନେଇଛି, ତାକୁ ଭଲସେ ଧୋଇ ନେଇଛି। ଆଳୁକୁ ବି ସ୍କୋୟାର ସେପ୍ରେ କାଟି ନେଇଛି, ଭଲସେ ଧୋଇ ନେଇଛି। କଢ଼େଇ ବସେଇ ନେଇଛି, 4 ଚାମଚ ରିଫାଇଣ୍ଡ ଅଏଲ୍ ପକାଇ ନେଲି। ଆପଣ ରିଫାଇଣ୍ଡ ଅଏଲ୍ ବଦଳରେ ସୋରିଷ ତେଲର ବି ବ୍ୟବହାର କରିପାରିବେ। ଅମୃତଭଣ୍ଡା ଆଳୁକୁ ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେଲି। ମିକ୍ସ କରିନେବା। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଅମୃତଭଣ୍ଡା ଆଳୁକୁ ଭାଜି ନେବା। ଏଠି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପରେ ଅମୃତଭଣ୍ଡା ଆଳୁ ଭାଜି ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ସେଇ ତେଲରେ ହିଁ ଗୋଟେ ଚାମଚ ଜିରା ପକାଇ ନେଲି, ଅଳ୍ପ ଟିକେ ହିଙ୍ଗୁ ପକାଇ ନେଲି। 8ରୁ 10ଟା ରସୁଣକୁ ଛେଚି ନେଇଥିଲି, ପକାଇ ନେଲି। ତା'ର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜି ନେବା। ଗୋଟେ ମିନିଟ୍ ପରେ ଏଠି ରସୁଣ ଭାଜି ହେଇଯାଇଛି। ପିଆଜ, କଞ୍ଚା ଲଙ୍କା ନେଇଛି, ପକାଇ ନେଲି। ତା ସହିତ ଭୃସଙ୍ଗ ପତ୍ର ପକାଇ ନେଲି। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। 2 ମିନିଟ୍ ପରେ ଏଠି ପିଆଜ ଭାଜି ହେଇଯାଇଛି। ଅଳ୍ପ ଟିକେ ଅଦା ନେଇଛି, ତାକୁ ଛେଚି ନେଇଥିଲି, ପକାଇ ନେଲି। ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜି ନେବା। ଗୋଟେ ମିନିଟ୍ ପରେ ଏଠି ଅଦା ଭାଜି ହେଇଯାଇଛି। 2ଟି ଟମାଟୋକୁ ଛୋଟ ସାଇଜ୍ରେ କାଟି ନେଇଥିଲି, ପକାଇ ନେଲି। ଟିକେ ଅଧିକା ଟମାଟୋ ଦେଇଥିବେ, ବହୁତ ଭଲ ଟେଷ୍ଟ ଆସିବ। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ମିଶାଇ ନେବା। ଟମାଟୋକୁ ସଫ୍ଟ କରିନେବା, କଭର୍ କରିନେବା। ସେତିକି ଭିତରେ ମସଲା ବି କଷି ହେଇଯିବ। 5 ମିନିଟ୍ ପରେ ଏଠି ଦେଖିପାରୁଥିବେ ମସଲାର ତେଲ ଅଲଗା ହେଇଯାଇଛି, ଟମାଟୋ ବି ସଫ୍ଟ ହେଇଯାଇଛି। ଭାଜି ରଖିଥିବା ଅମୃତଭଣ୍ଡା ଆଳୁକୁ ପକାଇ ନେବା। ମସଲା ସହିତ ଭଲସେ ପରିବାକୁ ମିଶାଇ ନେବା। ଏଠି ମିଶାଇ ନେଇଛି, କଭର୍ କରିନେବା, ପରିବାକୁ ସିଝିବାକୁ ଦେବା। ଏଠି 5 ମିନିଟ୍ ପରେ କଭରକୁ କାଢ଼ି ନେଲି। ପରିବା ଟିକେ ଭାଜି ହେଇଯାଇଛି। ଗ୍ରେଭି ଅନୁସାରେ ପାଣି ପକାଇ ନେବା। ଗରମ ପାଣି ପକାଇ ନେଉଛି, ମିଶାଇ ନେବା ଗୋଟେ ଥର। ଗ୍ରେଭି ଟିକେ ବହଳିଆ ରଖିଲେ ବହୁତ ଭଲ ଟେଷ୍ଟ ଆସିବ, ବେଶୀ ପାଣିଆ କରିବେନି। କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ଏଠି 8ରୁ 10 ମିନିଟ୍ ହେଇଗଲାଣି, କଭରକୁ କାଢ଼ି ନେବା, ଗୋଟେ ଥର ମିଶାଇ ନେବା। ଚେକ୍ କରିନେବା ଆଳୁ ଅମୃତଭଣ୍ଡା ସିଝିଛି ନା ନାହିଁ। ଦେଖିପାରୁଥିବେ ଆଳୁ ସିଝି ଯାଇଛି, ଅମୃତଭଣ୍ଡା ବି ଚେକ୍ କରିନେବା, ଅମୃତଭଣ୍ଡା ବି ସିଝି ଯାଇଛି। ଲାଷ୍ଟରେ ଗୋଟେ ଚାମଚ ଗରମ ମସଲା ପକାଇ ନେଲି, ଧନିଆ ପତ୍ର ପକାଇ ନେଲି, ମିଶାଇ ନେବା। ଏଠି ଆମର ଅମୃତଭଣ୍ଡା ଆଳୁ ତରକାରୀ ରେଡ଼ି ହେଇଗଲା। ଆକୁ ଆପଣମାନେ ରୁଟି ପରଟା ସହିତ, ଗରମ ଭାତ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଗୋଟେ ଥର ଏମିତି ଘରେ ବନାନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।